ହରେ କୃଷ୍ଣ। ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ, ଶ୍ଲୋକ 1। ଶ୍ରୀ ଭଗବାନ ଉବାଚ। ମୟାସକ୍ତ ମନଃ ପାର୍ଥ ଯୋଗଂ ଯୁଞ୍ଜନ୍ ମଦାଶ୍ରୟଃ ଅସଂଶୟ ସମଗ୍ର ମାଂ ଯଥା ଜ୍ଞାସ୍ୟସି ତତ୍ଶୃଣୁ। ହେ ପୃଥାପୁତ୍ର ଅର୍ଜୁନ, କିପରି ସମ୍ପୂର୍ଣ୍ଣ ରୂପେ ମୋରି ଚେତନାରେ ରହି ଯୋଗାଭ୍ୟାସ କରି ମୋଠାରେ ମନକୁ ନିବେଶ କରି ନିଃସନ୍ଦେହ ଭାବରେ ମୋତେ ତୁମେ ସମ୍ପୂର୍ଣ୍ଣ ଜାଣିପାରିବ, ତାହା ବର୍ତ୍ତମାନ ଶ୍ରବଣ କର। ଏହି ଶ୍ଲୋକ ଉପରେ ଭାଷ୍ୟ ଦେଇ ଶ୍ରୀଲ ପ୍ରଭୁପାଦଜୀ ମହାରାଜ ଏଠି କହୁଛନ୍ତି, ଭଗବତ ଗୀତାରେ ସପ୍ତମ ଅଧ୍ୟାୟରେ କୃଷ୍ଣ ଚେତନାର ପ୍ରକୃତିର କଥା ଭଲ ଭାବରେ ବର୍ଣ୍ଣନା କରାଯାଇଛି। କୃଷ୍ଣ ସମସ୍ତ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ। କିପରି ଭାବରେ ସେ ଐଶ୍ୱର୍ଯ୍ୟ ଗୁଡ଼ିକୁ ପ୍ରଦର୍ଶନ କରିଛନ୍ତି, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଏ ଅଧ୍ୟାୟର ମଧ୍ୟ ବର୍ଣ୍ଣନା କରାଯାଇଛି କିପରି ଚାରି ପ୍ରକାର ଭାଗ୍ୟବାନ ଲୋକ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଆକୃଷ୍ଟ ହୁଅନ୍ତି ଏବଂ କିପରି ଚାରି ପ୍ରକାର ହତଭାଗା ଏହି କୃଷ୍ଣ ଚେତନାକୁ ଗ୍ରହଣ କରନ୍ତି ନାହିଁ। ଏଇ ଯେଉଁ ଭଗବତ ଗୀତାର ପ୍ରଥମ ଛଅଟି ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ଜୀବ ଅପାକୃତ ଦିବ୍ୟାତ୍ମା ଅଟେ। ସେ ବିଭିନ୍ନ ଯୋଗ ଅଭ୍ୟାସ କରି ଆତ୍ମାନୁଭୂତି ଲାଭ ସ୍ତରକୁ ଉନ୍ନୀତ ହୋଇପାରେ। ଷଷ୍ଠ ଅଧ୍ୟାୟର ଶେଷରେ ପରିଷ୍କାର ଭାବରେ କୁହାଯାଇଛି ଯେ କୃଷ୍ଣ ଚେତନା ସର୍ବୋତ୍ତମ ଯୋଗ ଅଟେ। କେବଳ କୃଷ୍ଣଙ୍କଠାରେ ମନକୁ ସ୍ଥିର ରଖିଲେ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ଅଦ୍ୱୈଜ୍ଞାନ ଭଗବାନଙ୍କୁ ଜାଣିପାରେ, ଅନ୍ୟଥା ସମ୍ଭବପର ନୁହେଁ। ନିର୍ବିଶେଷ ବ୍ରହ୍ମବାଦୀ ବା ହୃଦୟସ୍ଥିତ ପରମାତ୍ମା ଅନୁଭୂତି ଭଗବାନଙ୍କର ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଜ୍ଞାନ ନୁହେଁ, ଏହା ଆଂଶିକ ଜ୍ଞାନ ଅଟେ। ପୂର୍ଣ୍ଣ ଜ୍ଞାନ ଓ ବିଜ୍ଞାନ ହେଉଛି କୃଷ୍ଣ ଏବଂ ପୂର୍ଣ୍ଣ କୃଷ୍ଣ ଚେତନାରେ ଥିବା ବ୍ୟକ୍ତି ପକ୍ଷରେ ସବୁ ପରିସ୍ଫୁଟ ହୋଇ ଉଠେ। ପୂର୍ଣ୍ଣ କୃଷ୍ଣ ଚେତନା ସ୍ତରରେ ଥିବା ବ୍ୟକ୍ତି ଜାଣିଥାଏ, କୃଷ୍ଣ ହେଉଛନ୍ତି ଅନ୍ତିମ ଜ୍ଞାନ। କୃଷ୍ଣ ଚେତନା ମାର୍ଗରେ ଯୋଗ ପଦ୍ଧତି ହେଉଛି ଗୋଟିଏ ପାବଚ୍ଛ। ଯେ ସିଧାସଳଖ କୃଷ୍ଣ ଚେତନା ମାର୍ଗକୁ ଗ୍ରହଣ କରେ, ସେ ସ୍ୱତଃ ବ୍ରହ୍ମଜ୍ୟୋତି ଏବଂ ପରମାତ୍ମାଙ୍କ ସମ୍ବନ୍ଧୀୟ ପୂର୍ଣ୍ଣ ଜ୍ଞାନ ଲାଭ କରିଥାଏ। କୃଷ୍ଣ ଚେତନା ଯୋଗ ଅଭ୍ୟାସ କଲେ ବ୍ୟକ୍ତି ସମସ୍ତ ବିଷୟରେ ପୂର୍ଣ୍ଣ ଜ୍ଞାନ ଲାଭ କରିପାରେ, ଅର୍ଥାତ୍ ଅଦ୍ୱୟ ଭଗବାନ, ଜୀବ, ଭୂତ ପ୍ରକୃତି ଏବଂ ଏମାନଙ୍କର ବିଭିନ୍ନ ପ୍ରକାଶ, ଏ ସମସ୍ତ ଜ୍ଞାନ ସେ ଲାଭ କରିଥାଏ। ତେଣୁ ଷଷ୍ଠ ଅଧ୍ୟାୟର ଶେଷରେ କୁହାଗଲା, ସେହିପରି ଭାବରେ ଯୋଗାଭ୍ୟାସ କରିବାକୁ ଆମ୍ଭେମାନେ ଆରମ୍ଭ କରିବା ଉଚିତ। ନବଧା ଭକ୍ତି, ଯାହାର ପ୍ରଥମ ହେଉଛି ଶ୍ରବଣ। ଏଇ ନବଧା ଭକ୍ତି ଅଭ୍ୟାସ କଲେ ଭଗବାନଙ୍କ ଶ୍ରୀକୃଷ୍ଣ ଭଗବାନଙ୍କ ଠାରେ ମନୋନିବେଶ କରିବା ସମ୍ଭବପର ହୁଏ। ତେଣୁ ଭଗବାନ ଅର୍ଜୁନକୁ କହୁଛନ୍ତି, ତତ୍ ଶୃଣୁ, ଅର୍ଥାତ୍ ତୁମେ ମୋ ଠାରୁ ଶ୍ରବଣ କର। ଭଗବାନ ଶ୍ରୀକୃଷ୍ଣ ଏ ବିଷୟରେ ହେଉଛନ୍ତି ସର୍ବଶ୍ରେଷ୍ଠ ଅଧିକାରୀ, ତାଙ୍କଠାରୁ ବଳି ଆଉ କେହି ନାହାନ୍ତି। ତେଣୁ ବ୍ୟକ୍ତି କୃଷ୍ଣଙ୍କ ଠାରୁ ଶୁଣିଲେ କୃଷ୍ଣ ଚେତନାରେ ଅଗ୍ରଗତି କରିବା ନିମିତ୍ତ ସେ ଅଧିକ ସୁବିଧା ପାଏ। ତେଣୁ ବ୍ୟକ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ କିମ୍ବା ତାଙ୍କର ପରମ ଭକ୍ତମାନଙ୍କ ଠାରୁ ଶ୍ରବଣ କରିବା ଉଚିତ ବା ଏ ଭକ୍ତିଯୋଗ ଶିକ୍ଷା ଲାଭ କରିବା ଉଚିତ। ଯେ ବିଶ୍ୱବିଦ୍ୟାଳୟରେ ଶିକ୍ଷା ଦୀକ୍ଷା ଭୌତିକ ଜ୍ଞାନ ଲାଭ କରି ଖୁବ୍ ଗର୍ବାନ୍ୱିତ ବା ଉଦ୍ଧତ ହୋଇପଡ଼ିଛି, ତାଠାରୁ ଶୁଣିବା ଉଚିତ ନୁହେଁ। ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ ପରମ ପୁରୁଷ ଅଦ୍ୱୈଜ୍ଞାନ ଭଗବାନ କୃଷ୍ଣଙ୍କୁ ଜାଣିବା ବିଷୟରେ ନିମ୍ନ ମତରେ ବର୍ଣ୍ଣନା ଅଛି। ଶୃଣୁତ୍ୱଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟନ୍ତସ୍ଥୋ ହ୍ୟ ଅଭଦ୍ରାଣୀ ବିଧୁନୋତି ସୁହୃତ୍ସତାମ୍। ନଷ୍ଟ ପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭଗବତ ସେବୟା ଭଗବତ୍ୟୁ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ତଦା ରଜ ସତୋ ମୋ ଭାବ କାମ ଲୋଭାଦୟଶ୍ଚ ଚେତ ଐତରନା ବିଧିଂ ସ୍ଥିତଂ ସତ୍ତ୍ୱେ ପ୍ରସିଦ୍ଧତି। ଏବଂ ପ୍ରସନ୍ନ ମନସୋ ଭବ ଭଗବତ ଭକ୍ତି ଯୋଗତଃ ଭଗବତ ତତ୍ତ୍ୱ ବିଜ୍ଞାନଂ ମୁକ୍ତ ସଙ୍ଗ ଜାୟତେ। ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟତେ ସର୍ବସଂଶୟ କ୍ଷୀୟନ୍ତେ ଚାସ୍ୟ କର୍ମାଣି ଦୃଷ୍ଟ ଏବାତ୍ମନୀଶ୍ୱରେ। ବୈଦିକ ସାହିତ୍ୟମାନଙ୍କରୁ କୃଷ୍ଣଙ୍କର କଥା ଶୁଣିବା କିମ୍ବା କୃଷ୍ଣଙ୍କ ଠାରୁ ସିଧାସଳଖ ଭଗବତ ଗୀତା ଜରିଆରେ ଶୁଣିବା ପୁଣ୍ୟକର୍ମ ଅଟେ। ଯେ କୃଷ୍ଣ କଥା ଶୁଣେ, ତା ପାଇଁ ସମସ୍ତଙ୍କ ହୃଦୟରେ ଥିବା ପରମାତ୍ମା ରୂପେ ଭଗବାନ ଶ୍ରୀକୃଷ୍ଣ ସର୍ବୋତ୍ତମ ମଙ୍ଗଳକାଂକ୍ଷୀ ବନ୍ଧୁ ରୂପରେ କାର୍ଯ୍ୟ କରନ୍ତି ଏବଂ ଯେଉଁ ଭକ୍ତ ସର୍ବଦା ଭଗବାନ ଶ୍ରୀକୃଷ୍ଣଙ୍କର କଥାମୃତ ପାନ କରିବାରେ ବ୍ୟସ୍ତ ଅଛି, ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବିଶୁଦ୍ଧ କରିଦିଅନ୍ତି। ଏହିପରି ଭାବରେ ଭକ୍ତ ସାଧାରଣତଃ ତାର ସୁପ୍ତ ଦିବ୍ୟ ଜ୍ଞାନକୁ ଜାଗ୍ରତ କରାଏ। ଶ୍ରୀମଦ୍ ଭାଗବତମ ଏବଂ ଭକ୍ତମାନଙ୍କ ମୁଖରୁ ସେ ଯେତେ ଅଧିକ କୃଷ୍ଣ କଥା ଶୁଣିବ, ସେ ସେତେ ଅଧିକ ଭଗବାନଙ୍କ ସେବାରେ ଦୃଢ଼ ହେବ। ଭକ୍ତିଯୋଗ ମାର୍ଗରେ ବ୍ୟକ୍ତି କ୍ରମେ ଉନ୍ନତି କଲେ ରଜ ଏବଂ ତମ ଗୁଣରୁ ମୁକ୍ତ ହୋଇଯାଏ। ଏହିପରି ଭାବରେ ଭୌତିକ କାମନା ଓ ଲୋଭ କ୍ରମଶଃ ଦୂରୀଭୂତ ହୁଏ। ଯେତେବେଳେ ଦୋଷ ଗୁଡ଼ିକ କଟିଯାଏ, ସେତେବେଳେ ବ୍ୟକ୍ତି ଶୁଦ୍ଧ ସତସ୍ତରରେ ସ୍ଥିର ଭାବରେ ଅବସ୍ଥାନ କରେ। ଭଗବତ ସେବାରେ ନିଯୁକ୍ତ ହୋଇ ସେ ଦିବ୍ୟ ଜୀବନ ପ୍ରାପ୍ତ ହୁଏ। ଭଗବତ ବିଜ୍ଞାନ ଭଲ ଭାବରେ ବୁଝିପାରେ। ଏହିପରି ଭାବରେ ଭକ୍ତିଯୋଗ ଭୌତିକ ଦୃଢ଼ତାର ଦୃଢ଼ ବନ୍ଧନ ବା ଭୌତିକ ଦୃଢ଼ ସ୍ନେହକୁ ଛେଦନ କରେ ଏବଂ ବ୍ୟକ୍ତିକୁ ଅସଂଶୟ ସମଗ୍ର ସ୍ତରକୁ ସାଙ୍ଗେ ସାଙ୍ଗେ ଆଣିଦିଏ। ଅର୍ଥାତ୍ ବ୍ୟକ୍ତି ଅଦ୍ୱୈଜ୍ଞାନ ପରମ ପୁରୁଷ ଭଗବାନଙ୍କୁ ଭଲ ଭାବରେ ଜାଣିପାରେ। ତେଣୁ କେବଳ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଶ୍ରବଣ କଲେ କିମ୍ବା ତାଙ୍କର ଶୁଦ୍ଧ ଭକ୍ତମାନଙ୍କ ଠାରୁ ଶ୍ରବଣ କଲେ ବ୍ୟକ୍ତି ଏହି କୃଷ୍ଣ ବିଜ୍ଞାନକୁ ବୁଝିପାରିବ। ହରେ କୃଷ୍ଣ।